ବାହାଘରର 5 ବର୍ଷ ପରେ ବି ପପୁର ପିଲାପିଲି ହେଲେନି। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ପପୁ ସ୍ତ୍ରୀ ରୁବିର ସବୁକିଛି ଠିକ୍ଠାକ୍ ଅଛି। ତେଣୁ ଡାକ୍ତର ପପୁକୁ ତା ବୀର୍ଯ୍ୟ ପରୀକ୍ଷା କରିବା ପାଇଁ କହିଲେ। ପପୁ ଯାଇ ଲାବୋରେଟୋରୀରେ ପହଞ୍ଚିଗଲା। ରିସେପସନିଷ୍ଟ ପପୁକୁ ଗୋଟେ ଛୋଟ ବୋତଲ ଧରେଇ ଦେଇ କହିଲା, ନିଅନ୍ତୁ ସାର୍, ସେଇପଟେ ବାଥରୁମ୍ ଅଛି, ଆପଣ ବାଥରୁମକୁ ଯାଇ ଏଇ ବୋତଲରେ ବୀର୍ଯ୍ୟ ବାହାର କରି ଆଣନ୍ତୁ। ପପୁ କହିଲା, ମୁଁ କାହିଁକି ବାହାର କରିବି, ଆପଣ ନର୍ସକୁ ଡାକୁନାହାନ୍ତି, ସିଏ ମୋ ବୀର୍ଯ୍ୟ ବାହାର କରିଦେବେ। ରିସେପସନିଷ୍ଟ ରାଗି ଯାଇ କହିଲା, ଆପଣ ଏମିତି ଅଭଦ୍ରଙ୍କ ଭଳି କ'ଣ କଥାବାର୍ତ୍ତା କରୁଛନ୍ତି? ପପୁ କହିଲା, ମୁଁ କ'ଣ ଭୁଲ କଥା କହିଲି ଯେ? ମୁଁ ଯେତେବେଳେ ରକ୍ତ ପରୀକ୍ଷା ପାଇଁ ଆସିଥିଲି ସେତେବେଳେ ତ ନର୍ସ ମୋ ଦେହରୁ ରକ୍ତ ବାହାର କରିଥିଲେ, ଏବେ ବୀର୍ଯ୍ୟ ବାହାର କରିବେନି କାହିଁକି? ଦିନେ ଗୋଟେ ଝିଅ ସ୍କୁଲରୁ ଫେରି ତା ମାଆକୁ କହିଲା, ମମି ମମି, ଆଜି ନା ମୁଁ ସ୍କୁଲରେ ବାଜି ଲଗେଇ 500 ଟଙ୍କା ଜିତିଗଲି। ପୁଅ ପିଲା ସବୁ ମୋତେ କହିଲେ ମୁଁ କୁଆଡ଼େ ଗଛ ଚଢ଼ି ପାରିବିନି, ହେଲେ ମୁଁ ଚଢ଼ିକି ଦେଖେଇଦେଲି। ଝିଅର ମମି କହିଲେ, ଆଲୋ ହୁଣ୍ଡି, ସେ ପୁଅ ଗୁଡ଼ାକ ଭାରି ବଦମାସ, ସେମାନେ ତତେ ଗଛ ଉପରେ ଚଢ଼େଇଥିଲେ ତଳେ ଠିଆ ହେଇ ତୋ ପ୍ୟାଣ୍ଟି ଦେଖିବା ପାଇଁ। ଝିଅ ଟିକେ ହସି ଦେଇ କହିଲା, ମୁଁ ଏତେ ବି ହୁଣ୍ଡି ନୁହଁ ମୋ ମମି, ସେମାନଙ୍କ ପ୍ଲାନ୍ ମୁଁ ଆଗରୁ ଜାଣିଥିଲି, ସେଇଥିପାଇଁ ତ ଗଛରେ ଚଢ଼ିବା ଆଗରୁ ମୁଁ ମୋ ପ୍ୟାଣ୍ଟି ଓହ୍ଲେଇ ଦେଇଥିଲି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।